ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଏହି କ୍ଷୁଦ୍ର ଭିଡ଼ିଓଟିରେ ସେୟାର କରିବାକୁ ଯାଉଥିବା ଏହି ଶକ୍ତିଶାଳୀ କ୍ରିୟାଟି ସେଇ ଭାଇମାନଙ୍କ ପାଇଁ, ଯେଉଁମାନେ ଦିନସାରା ମୁଣ୍ଡ ଝାଳ ତୁଣ୍ଡରେ ମାରି ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି, ମାତ୍ର ଅବସ୍ଥା ଯାହାକୁ ସେଇଆ, କେବଳ ଦୁଃଖ କଷ୍ଟରେ ଜୀବନଟିକୁ ଜିଇଁ ଯାଉଛନ୍ତି, କିମ୍ବା ସେଇ ଭାଇମାନେ ଯେଉଁମାନେ କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ତାଙ୍କର ସମସ୍ତ ଧନ ସମ୍ପତ୍ତିକୁ ଫସାଇ ଦେଇଛନ୍ତି, କିମ୍ବା କାହାକୁ ଧାର କରଜ ଦେଇ ଦେଇଛନ୍ତି, ଯେଉଁମାନେ କି ଆଉ ପଇସା ଫେରସ୍ତ ଦେବାକୁ ରାଜି ହେଉନାହାନ୍ତି, କିମ୍ବା ଏ କ୍ରିୟାଟି ସେଇ ଭାଇମାନଙ୍କ ପାଇଁ ଯେଉଁମାନେ ସାଧାରଣତଃ ମଧ୍ୟବିତ୍ତ ପରିବାରର, ବାହାରକୁ ଦେଖିବାକୁ ତ ସବୁ ସମାନ, ଭଲ ପିନ୍ଧିଛନ୍ତି, ଯାଇତାଇ କୋଠା ଘରଟିଏ ଅଛି, ମୋଟର ସାଇକେଲଟିଏ ଚଢ଼ୁଛନ୍ତି, ମାତ୍ର ଭିତର ଦେଖିବାକୁ ଗଲାବେଳକୁ ତାଙ୍କର ଭଣ୍ଡାର ଘର ଶୂନ୍ୟ ରହୁଛି। ପଇସା ଆସୁଛି ତ ନିଶ୍ଚିତ ଭାବରେ, ମାତ୍ର ଘରେ ସଞ୍ଚିତ ହୋଇପାରୁନାହିଁ। ସେମିତି କୌଣସି ଗୋଟିଏ ବଡ଼ ଖର୍ଚ୍ଚ ପଡ଼ିଗଲା ବେଳକୁ ତାଙ୍କ ଭିତରେ ଭାଳେଣି ପଡ଼ିଯାଉଛି, କେମିତି କ'ଣ କରିବେ। ତେବେ ପଇସା ଆସିବାଟା ତ ପ୍ରାୟ ସମସ୍ତଙ୍କର ଥାଏ, ମାତ୍ର ସଞ୍ଚିତ ହେବାଟା ସମସ୍ତଙ୍କର ହୁଏନି, ଯେଉଁଟାକି ମୁଁ ଏ କ୍ରିୟା ମାଧ୍ୟମରେ ଆପଣଙ୍କୁ ତାହାର ବାଟ ବତେଇବି, କିଭଳି ଆପଣଙ୍କର ଯେତିକି ପଇସା ଆସୁଛି କେମିତି ଖର୍ଚ୍ଚ ବାଦ କିଛିଟା ସଞ୍ଚୟ ହୋଇପାରିବ, ଯାହାଦ୍ୱାରା କି ଭଣ୍ଡାର ଘର, ଆପଣଙ୍କର ମନି ପର୍ସ ଏବଂ ଟଙ୍କା ବାକ୍ସରେ ସବୁବେଳେ ପଇସା ଭରପୁର ହେଇକି ରହିବ। ତେବେ ଏଥିପାଇଁ ଯେଉଁ କ୍ରିୟାଟିକୁ ମୁଁ ଆଜି ଆପଣଙ୍କ ସହ ସେୟାର କରିବା ପାଇଁ ଯାଉଛି, ଏ କ୍ରିୟାଟିକୁ ଯେ କେହି ବି ସହଜରେ କରିପାରିବ, କାରଣ ଏଥିରେ କୌଣସି ପୂଜା ପାଠ, ତନ୍ତ୍ର ମନ୍ତ୍ର, ଜପ ତପ ଏଭଳି କିଛି ନିଷ୍ଠା ନାହିଁ। ଅତ୍ୟନ୍ତ ସରଳ ଉପାୟ, ମାତ୍ର ଫଳ ଦୃଷ୍ଟିରୁ ଦେଖିବାକୁ ଗଲେ ଅତ୍ୟନ୍ତ ଶକ୍ତିଶାଳୀ। ଏହା ସମସ୍ତଙ୍କ ପାଇଁକି ଅତ୍ୟନ୍ତ ଅବ୍ୟର୍ଥ ଭାବରେ କାର୍ଯ୍ୟ କରେ। ତେବେ ଏହି କ୍ରିୟାଟିକୁ ସେୟାର କରିବା ପୂର୍ବରୁ ଏଇଠି ସମସ୍ତ ନୂତନ ଦର୍ଶକମାନଙ୍କୁ ଅନୁରୋଧ, ଯେଉଁମାନେ ଚ୍ୟାନେଲକୁ ଆଜି ପ୍ରଥମ ଥର ପାଇଁ ଆସିଛନ୍ତି ଏବଂ ଏହି ଭିଡ଼ିଓ ମାଧ୍ୟମରେ ମୋ ସହ ସାକ୍ଷାତ ଘଟୁଛି, ସେମାନେ ଚ୍ୟାନେଲ କରିଥିବା ଲାଲ କଲର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି, ଅଲ୍ ନୋଟିଫିକେସନକୁ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ, ଯେଭଳି କି ମୋର ଆଗାମୀ ଭିଡ଼ିଓ ଗୁଡ଼ିକର ନୂଆ ନୋଟିଫିକେସନ୍ ସେମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ ଏବଂ ସେମାନେ ଭିଡ଼ିଓ ଗୁଡ଼ିକୁ ଦେଖି କିଛି ଶିକ୍ଷା ଲାଭ କରିପାରିବେ। ତେବେ ବର୍ତ୍ତମାନ ଦର୍ଶକ ବନ୍ଧୁ, ଆସନ୍ତୁ, ଆମର ଏଇ ଯେଉଁ ଅଭାବୀ ସ୍ଥିତି, ଏ ଅଭାବୀ ସ୍ଥିତିରୁ ମୁକୁଳିବା ପାଇଁ ଏଇ ଶକ୍ତିଶାଳୀ କ୍ରିୟାଟି କ'ଣ, ତାକୁ ଆମେ ଭଲକି ନଜର ପକାଇବା। ଆପଣଙ୍କୁ ଏ ଯେଉଁ କ୍ରିୟାଟି କରିବା ପାଇଁ କୌଣସି ନିର୍ଦ୍ଦିଷ୍ଟ ବାରର ଆବଶ୍ୟକ ନାହିଁ, ନିର୍ଦ୍ଦିଷ୍ଟ ସମୟର ଆବଶ୍ୟକ ନାହିଁ। ଆପଣ ଯେତେବେଳେ ବି ଚାହିଁବେ, ଏହି କ୍ରିୟାଟିକୁ ଅତ୍ୟନ୍ତ ସହଜରେ କରିପାରିବେ। ତେବେ ଏ କ୍ରିୟାଟିକୁ କରିବା ପାଇଁ ଆପଣଙ୍କର ଦରକାର ତିନି ଗୋଟି ସବୁଜ ରଙ୍ଗର ଅଳେଇଚ। ଏଇ ସବୁଜ ରଙ୍ଗର ଅଳେଇଚ ଆପଣଙ୍କର ବଜାର ମାନଙ୍କରେ ଆପଣ ସହଜରେ ପାଇଯିବେ। ଏହି ସବୁଜ ବର୍ଣ୍ଣର ଅଳେଇଚ ମହାଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ। ଆପଣ ଏହି ଅଳେଇଚରୁ ତିନି ଗୋଟି ପ୍ରଥମେ ସଂଗ୍ରହ କରନ୍ତୁ ଏବଂ ତିନି ଗୋଟି ସଂଗ୍ରହ କରିସାରିଲା ପରେ ଯଦି ଆପଣ ଜଣେ ପୁରୁଷ ଏ କ୍ରିୟାଟିକୁ କରିବା ପାଇଁ ଯାଉଛନ୍ତି, ତେବେ ଆପଣଙ୍କର ଦକ୍ଷିଣ ହସ୍ତ ପାପୁଲିରେ ଏହି ତିନୋଟି ଅଳେଇଚକୁ ରଖନ୍ତୁ, କିମ୍ବା ଯଦି ଆପଣ ଜଣେ ସ୍ତ୍ରୀ ଏହି କ୍ରିୟାଟି କରିବାକୁ ଯାଉଛନ୍ତି, ତେବେ ଆପଣ ନିଜର ବାମ ହସ୍ତ ପାପୁଲିରେ ଏହି ତିନୋଟି ଅଳେଇଚକୁ ରଖନ୍ତୁ। ଏ ହେଲା ପ୍ରଥମ କଥା। ଅଳେଇଚ ତିନୋଟିକୁ ଆପଣଙ୍କର ହସ୍ତ ପାପୁଲିରେ ରଖିସାରିଲା ପରେ ତାପରେ କ'ଣ କରିବେ ନା, ଆପଣ ଯେଉଁ ଇଚ୍ଛାଟିର ସାକାର ପାଇଁକା ଏ କ୍ରିୟାଟିକୁ କରୁଛନ୍ତି, ଆପଣ ସେଇ ଇଚ୍ଛାଟିକୁ ବାସ୍ତବ ରୂପରେ ଦେଖିବା ପର୍ଯ୍ୟନ୍ତ ସେ ଅଳେଇଚକୁ ନଜର ସେମିତି ତାପରେ ନିବଦ୍ଧ କରିକି ରଖିବେ। ଧରାଯାଉ ଆପଣ ନିଜର ଦାରିଦ୍ର୍ୟ ସ୍ଥିତିକୁ ଉଦ୍ଧାର କରିବା ପାଇଁ ଆପଣ ଏ କ୍ରିୟାଟିକୁ କରୁଛନ୍ତି, ଆପଣ ବିଳାସ ବ୍ୟସନ ଏବଂ ଧନଧାନ୍ୟରେ ଭରପୁର ହେବା ପାଇଁ ଏ କ୍ରିୟାଟିକୁ କରୁଛନ୍ତି, ତ ଆପଣ ସେଇ ଅଳେଇଚକୁ ଗଭୀର ଭାବରେ ଚାହିଁକିରି ମନର ଏକାଗ୍ରତାଟାକୁ ବଢ଼େଇବେ ଏବଂ ଆପଣ ଯେ ସେଇ ସ୍ଥିତିରେ ଅଛନ୍ତି, ଏଇଭଳି ଭାବରେ ତାକୁ ବାସ୍ତବ ଦୃଶ୍ୟ ଆପଣଙ୍କର ହାତ ପାପୁଲି ଏବଂ ଅଳେଇଚ ମାଧ୍ୟମରେ କରିବେ। ଯେମିତିକି ଆପଣ କୋଠାଘର ତ୍ରିତଳ ପ୍ରାସାଦରେ ଅଛନ୍ତି, ଆପଣ ଗାଡ଼ି ଘୋଡ଼ାରେ ଚଢ଼ି ବୁଲୁଛନ୍ତି, ଆପଣଙ୍କର ଯେକୌଣସି କାମ ପାଇଁ ଯେତିକି ଟଙ୍କା ଆବଶ୍ୟକ, ଆପଣ ତାଠାରୁ ଅଧିକ ଟଙ୍କାର ଅଧିକାରୀ ହେଇଛନ୍ତି। ଏଇଭଳି ବାସ୍ତବ ଦୃଶ୍ୟକୁ କାଳ୍ପନିକ ସ୍ତରରେ, ମନର ଏକାଗ୍ରତା ସ୍ତରରେ ଆପଣଙ୍କୁ ସେଇ ହାତ ପାପୁଲିରେ ଏବଂ ଅଳେଇଚ ମାଧ୍ୟମରେ ଆପଣଙ୍କୁ ଦର୍ଶନ କରିବାର ଅଛି। ମାନସିକ ଏକାଗ୍ରତା ସେଭଳି ପ୍ରବଳ ଭାବରେ ହେଲା ପରେ ଆପଣଙ୍କ ଏହା ଅନ୍ତର୍ଚକ୍ଷୁରେ ଦୃଶ୍ୟମାନ ହେଇଥାଏ। ଏହା କିଛି ନୂଆ କଥା ନୁହେଁ। ଏଥିପାଇଁ ଏକାଗ୍ରତାର ଏବଂ ନିଜ ଭିତରେ ଆଧ୍ୟାତ୍ମିକ ଭାବର ନିହାତି ଉଚ୍ଚପଣ ହେବା ଜରୁରୀ। ଆଉ ଯଦି ଆପଣ କାହାକୁ ପଇସା ଦେଇଛନ୍ତି, ସିଏ ଆପଣଙ୍କର ପଇସା ଫେରାଇବାକୁ ନାଁ ଧରୁନି, ତେବେ ତାହା ମଧ୍ୟ ଆପଣ ଏଇଭଳି ଭାବରେ ବାସ୍ତବ ଦୃଶ୍ୟମାନ କରିବାର ଅଛି ପାପୁଲିକି ଏବଂ ଅଳେଇଚକୁ ଚାହିଁକିରି ଯେ ଯାହାକୁ ଆପଣ ପଇସା ଦେଇଥିଲେ, ଯିଏ ପଇସା ଦେବାକୁ ଅରାଜି ହେଉଥିଲା, ସିଏ ଆପଣଙ୍କୁ ଯାଚି କରି ଆଣିକିରି ଆପଣଙ୍କର ସମସ୍ତ ପଇସା ଫେରସ୍ତ କରୁଛି ଏବଂ ଆପଣ ତାଠାରୁ ପଇସାକୁ ଗ୍ରହଣ କରୁଛନ୍ତି। କିମ୍ବା ଯଦି ଆପଣଙ୍କର ସେଇଭଳି ପରିଶ୍ରମ ସତ୍ତ୍ୱେ ଆପଣଙ୍କୁ ଅର୍ଥ ଆସିପାରୁନଥିଲା, ତ ଆପଣଙ୍କୁ ଏଇଭଳି ବାସ୍ତବ ଦୃଶ୍ୟମାନ ସେଇଠି କରିବାକୁ ପଡ଼ିବ ଯେ ଆପଣ ଯେତିକି ପରିଶ୍ରମ କରୁଛନ୍ତି, ତାର 2ରୁ 3 ଗୁଣା ପ୍ରାପ୍ୟ ମିଳୁଛି, ଆପଣଙ୍କର ଆଉ କୌଣସି ଅସୁବିଧା ନାହିଁ, ଆପଣ ଅତ୍ୟନ୍ତ ଖୁସିରେ ଅଛନ୍ତି, ଅଳ୍ପ ପରିଶ୍ରମରେ ଆପଣ 3-4 ଗୁଣା ଲାଭ ପାଇପାରୁଛନ୍ତି। ଏଇଭଳି ଭାବରେ ଆପଣଙ୍କୁ ସେଠି ବାସ୍ତବ ଦୃଶ୍ୟମାନ ସେ ଅଳେଇଚକୁ ଚାହିଁକିରି, ହସ୍ତ ପପୁଲିକୁ ଚାହିଁକିରି ଆପଣଙ୍କୁ କରିବାକୁ ପଡ଼ିବ। ଏବଂ ଯେତେବେଳେ ଆପଣଙ୍କୁ ଲାଗିବ ଆପଣଙ୍କର ସେଇ ସ୍ୱଚ୍ଛଳ ଅବସ୍ଥାର ଚିତ୍ର ଆପଣ ନିଜ ହସ୍ତ ପପୁଲିରେ ଦେଖିବା ପାଇଁକି ସମର୍ଥ ହେଇଗଲେଣି, ସେତିବେଳେ ଏଇ ଗୋଟିଏ ଶବ୍ଦକୁ ଆପଣ 21 ଥର ଉଚ୍ଚାରଣ କରନ୍ତୁ। ସେ ଶବ୍ଦଟି ହେଉଛି ଆପଣଙ୍କର ଶ୍ରୀମ୍, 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 ଶ୍ରୀମ୍। ଏଇଭଳି 21 ଥର ଆପଣ ସେଠି ଉଚ୍ଚାରଣ କରନ୍ତୁ। ଶ୍ରୀମ୍ ହେଉଛି ମହାଲକ୍ଷ୍ମୀଙ୍କର ଆଦ୍ୟ ମୂଳମନ୍ତ୍ର ଏବଂ ଏହି ଶ୍ରୀମ୍ ଶବ୍ଦ ସହାୟତାରେ ମହାଲକ୍ଷ୍ମୀ ଶୀଘ୍ର ପ୍ରସନ୍ନ ହୋଇଥାନ୍ତି ବ୍ୟକ୍ତି ଉପରେ। ଆପଣ ଏଇଭଳି ଭାବରେ ସେଇଠୁ 21 ଥର ଶ୍ରୀମ୍ ଶବ୍ଦଟିକୁ ଉଚ୍ଚାରଣ କରିସାରିଲା ପରେ ଆପଣ କ'ଣ କରିବେ ନା, ସେଇ ବାସ୍ତବ ଦୃଶ୍ୟମାନ ହସ୍ତପପୁଲି ଯୁକ୍ତ ସେଇ ଅଳେଇଚକୁ ଆପଣ ହାତ ମୁଠା ବନ୍ଦ କରିକିରି ନିଶ୍ଚଳ ଭାବରେ ସେମିତି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ରଖନ୍ତୁ। ଏହା କରିବାର ଉଦ୍ଦେଶ୍ୟ ଏଇଆ, ଆପଣ ସେ ଇଚ୍ଛାଟିକୁ ନିଜ ଭିତରେ ନିୟନ୍ତ୍ରଣ କଲେ, ଅର୍ଥାତ୍ ସେ ଇଚ୍ଛାଟି ଆପଣଙ୍କ ପାଖରେ ଆବଦ୍ଧ ହେଇକି ରହିଲା, ଅତଏବ ତାହା ଆପଣଙ୍କୁ ମିଳିବାକୁ ହିଁ ବାଧ୍ୟ ହେବ। ଆପଣ ଏଇଭଳି ଭାବରେ କରିସାରିକିରି କ'ଣ କରିବେ ନା, ସେ ତିନି ଗୋଟି ଅଳେଇଚକୁ ଆପଣଙ୍କର ପାଟି ଭିତରେ ରଖିନେବେ, ଅର୍ଥାତ୍ ତାକୁ ଖାଇବେ। ଯଦି ଆପଣଙ୍କର ଅଳେଇଚର ଚୋପାଟିକୁ ଚୋବେଇକିରି ଢୋକିବାକୁ ଅସମର୍ଥ ହୁଅନ୍ତି, କାରଣ ସମସ୍ତେ ଅଳେଇଚ ଚୋପାକୁ ଚୋବେଇକି ଖାଇପାରନ୍ତି ନାହିଁ, ତେବେ ସେ କ୍ଷେତ୍ରରେ ଆପଣ କ'ଣ କରିବେ ନା, ଅଳେଇଚ ଚୋପାଟିକୁ ଆପଣଙ୍କର ଯେଉଁ ପଦାକୁ କାଢ଼ିବେ, ଉତ୍ତର ଦିଗକୁ କିମ୍ବା ପୂର୍ବ ଦିଗକୁ ମୁହଁ କରି କାଢ଼ିବେ, ଦକ୍ଷିଣ କିମ୍ବା ପଶ୍ଚିମ ଦିଗକୁ ନୁହେଁ। ଏଇଟାକୁ ଭଲ କରି ମନେ ରଖିବାର ଅଛି। ନାଇଁ ତ ଯଦି ଆପଣ ଚୋପା ସହ ମଧ୍ୟ ଚୋବେଇକି ଢୋକି ଦେଉଛନ୍ତି ତ ଅତ୍ୟନ୍ତ ଉତ୍ତମ କଥା। ଏହି କ୍ରିୟାଟିକୁ 7ରୁ 15 ଦିନ ପର୍ଯ୍ୟନ୍ତ କରନ୍ତୁ, ଦେଖିବେ ଆପଣଙ୍କର ସ୍ଥିତି ଆସ୍ତେ ଆସ୍ତେ ଉନ୍ନତି ହେବ। ଏବଂ ଆପଣ ଏହାକୁ ଚାହିଁଲେ ଦୀର୍ଘ ଦିନ ଧରିକିରି ମଧ୍ୟ କରିପାରିବେ, କାରଣ ଆ ଦେହରେ ଆପଣଙ୍କର ସେଭଳି ଖର୍ଚ୍ଚ ନାହିଁ କିମ୍ବା ଆପଣଙ୍କର ସେଭଳି ଜପ ତପ ନାହିଁ। ତିନି ଗୋଟି ଅଳେଇଚକୁ ଆପଣ ଏଇଭଳି ଭାବରେ ହାତ ପାପୁଲିରେ ରଖିକିରି କେବଳ ବାସ୍ତବ ଦୃଶ୍ୟପଟରେ ତାକୁ ଦୃଶ୍ୟମାନ କରିକିରି ଶ୍ରୀମ ଶବ୍ଦକୁ 21 ଥର ଉଚ୍ଚାରଣ କରିକିରି ଆପଣଙ୍କୁ ଏହା ଖାଇଦେବାର ଅଛି। ଆପଣ ଏହାକୁ ନିଷ୍ଠାର ସହ କରିପାରିଲେ ନିଶ୍ଚିତ ଦେଖିବେ ଆପଣଙ୍କର ସମସ୍ତ ଅବସ୍ଥାର ପରିବର୍ତ୍ତନ ଘଟିବ। ଆପଣଙ୍କର ଯେତିକି ପରିଶ୍ରମ କରୁଛନ୍ତି, ତାର 3ରୁ 4 ଗୁଣା ପର୍ଯ୍ୟନ୍ତ ଲାଭ ପାଇବେ। ଆଉ ଯଦି କେଉଁଠି ଆପଣଙ୍କର ପଇସା ଫସି ଯାଇଛି, କେହି ଧାର ଉଧାର ନେଇକରି ଆପଣଙ୍କୁ ପଇସା ଫେରସ୍ତର ନାଁ ଧରୁନି, ତେବେ ସେ ନିଶ୍ଚିତ ଭାବରେ ଆପଣଙ୍କୁ ଆଣିକି ଯାଚିକିରି ପଇସା ଦେବ। ଆଉ ଯେଉଁ ମଧ୍ୟବିତ୍ତ ଶ୍ରେଣୀର ଲୋକମାନଙ୍କ କଥା ମୁଁ କହୁଥିଲି, ଯେଉଁମାନଙ୍କର ଆଦୌ ସଞ୍ଚୟ ହେଇପାରୁନି, ସବୁବେଳେ ଭଣ୍ଡାର ଗୃହ ଶୂନ୍ୟ ରହୁଛି, ଆସୁଛି ତ ଖୁବ୍ ଜୋରରେ ପଇସା, ମାତ୍ର ପାଖରେ ପଇସା ରହିପାରୁନି, ଦେଖିବେ ଏ କ୍ରିୟାଟିକୁ ନିଷ୍ଠାର ସହ, ଭକ୍ତି ଏବଂ ବିଶ୍ୱାସ ସହ କରିସାରିଲା ପରେ ତାଙ୍କର ପଇସାଟା ଯାହା ଆସୁଛି, ତାଥିରୁ ନିଶ୍ଚିତ ଭାବରେ ସଞ୍ଚିତ ହୋଇକି ରହିବ। ତେବେ ମୋର ଆଶା ଏବଂ ବିଶ୍ୱାସ, ଆପଣମାନେ ଏ ସମସ୍ତ ବିଷୟକୁ ଅବଗତ କରିସାରିଥିବେ। ତେବେ ଏଇଠି କିଛି ଦର୍ଶକମାନେ ବେଳେବେଳେ ମୋତେ କମେଣ୍ଟ ବକ୍ସରେ ପଚାରନ୍ତି, "ସାର୍, ଆପଣ ତ ଏତେ ଗୁଡ଼ିଏ କଥାକୁ ସେୟାର କରୁଛନ୍ତି ଆମମାନଙ୍କ ସହ, ଆ ଦେହରେ ପ୍ରକୃତ ସମାଧାନ କେଉଁଟା? ବଶୀକରଣ ବାବଦ ହେଉ, ଶତ୍ରୁ ମାରଣ ବାବଦ ହେଉ କିମ୍ବା ଧନବୃଦ୍ଧି କ୍ଷେତ୍ରରେ ହେଉ, ଆମେ କେଉଁ ଗୋଟିକ ଆଧରୁ କଲେ ଏକାଥରେ ସଫଳ ହେବୁ। ଏଇଠି ମୁଁ ସେଇମାନଙ୍କ ଉଦ୍ଦେଶ୍ୟରେ ଏକ ସ୍ପଷ୍ଟୀକରଣ ଦେଇଦିଏ। ଦେଖନ୍ତୁ, ଆମେ ଯେତେବେଳେ ଏହି ସମାଧାନ ଗୁଡ଼ିକ ସାର୍ବଜନୀନ ସ୍ତରରେ ଚ୍ୟାନେଲ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଉଛୁ, ସେତେବେଳେ ଏହାକୁ ସମସ୍ତଙ୍କର ଗ୍ରହ ନକ୍ଷତ୍ର ଚଳନ ଏବଂ ରାଶିଚକ୍ରକୁ ନେଇକରି କ୍ରମାନ୍ୱୟରେ ଆମେ ସେୟାର କରି ଚାଲିଛୁ। ତା ଦେହରେ ଆପଣଙ୍କର ଯେଉଁଟାକ ରାଶିଚକ୍ର ଗ୍ରହ ନକ୍ଷତ୍ର ସହିତ ମିଶିଯିବ, ସେତେବେଳେ ସେଇ ଗୋଟିକ ଆପଣଙ୍କର ହିଁ ସମାଧାନ। ଅତଏବ ଏଇଠି ମୁଁ ଆପଣମାନଙ୍କୁ ନିର୍ଦ୍ଦେଶ ଏଇଆ ଦେବି ଯେ ଆପଣଙ୍କ ପାଖକୁ ଯାଉଥିବା ସମସ୍ତ ଉପାୟ ଗୁଡ଼ିକୁ ଚେଷ୍ଟା କରିବା ଉଚିତ। ହୁଏତ ଆପଣଙ୍କର ଭାଗ୍ୟ ଭଲ ଥିଲେ ଏହି କ୍ରିୟାଟି ଯେ ଆପଣଙ୍କ ପାଇଁକା ଯାଇଥିବ, ନିଶ୍ଚିତ ଭାବରେ ଆପଣ ଏଥିରୁ ଉପକାର ପାଇପାରିବେ ଏବଂ ଆପଣ ଆଜି ପର୍ଯ୍ୟନ୍ତ ଯେଉଁ ସମାଧାନର ବାଟଟିକୁ ଖୋଜୁଛନ୍ତି, ହୁଏତ ଏହି ଉପାୟଟି ଆପଣଙ୍କର ହେଇଥାଇପାରେ ଏବଂ ସମାଧାନର ବାଟଟି ଖୋଜିବା ଏଇଠି ଅନ୍ତ ହୋଇଯାଇପାରେ। ଅତଏବ ଆପଣ ପ୍ରତ୍ୟେକ ଭିଡ଼ିଓରେ କୁହାଯାଉଥିବା ଉପାୟକୁ ନିଷ୍ଠାର ସହ ପାଳନ କରିବା ଉଚିତ। ତେବେ ଏଇ ଥିଲା ଆଜିର କ୍ଷୁଦ୍ର ଭିଡ଼ିଓର ପରାମର୍ଶ ଯେ ଆପଣଙ୍କର ଏଇ ଟଙ୍କା ପଇସାର ଅଭାବ ସ୍ଥିତିକୁ କିଭଳି ସମାଧିତ କରିପାରିବେ। ଯଦି ଭିଡ଼ିଓର ବାର୍ତ୍ତା ଆପଣମାନଙ୍କୁ ପସନ୍ଦ ଲାଗିଥିବ, ତ ନିଶ୍ଚିତ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।